ଇତିହାସ ରଚିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ, ମିଳିଲା ଏ++ ମାନ୍ୟତା। ନିଜର ଶିକ୍ଷାନୁଷ୍ଠାନକୁ ନେଇ ସମସ୍ତେ ଗର୍ବ କରନ୍ତି, ଆଉ ନିଜେ ପଢୁଥିବା ଶିକ୍ଷାନୁଷ୍ଠାନ ଇତିହାସ ରଚେ, ସଫଳତାର କାହାଣୀ ରଚେ। ସେତେବେଳେ ଏଠାରେ ପଢୁଥିବା ପିଲା ଓ କର୍ତ୍ତୃପକ୍ଷ ଖୁବ୍ ଖୁସି ହୋଇଯାଆନ୍ତି। ଏପରିକି ଛାତ୍ରଛାତ୍ରୀ ଗୀତ ନାଚ ଜରିଆରେ ନିଜର ଖୁସି ଜାହିର କରନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଏ++ ମାନ୍ୟତା ମିଳିବା ପରେ ଛାତ୍ରଛାତ୍ରୀମାନେ ଏପରି ଭାବେ ଖୁସିର ମୁହୂର୍ତ୍ତକୁ ପାଳନ କରିଛନ୍ତି।
ବହୁତ ଖୁସି, ଆପଣ ଦେଖିପାରୁଥିବେ ଏଇଠି ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଏଇଟା ତ ମାନେ ଓଡ଼ିଶାରେ ସବୁଠୁ ମାନେ ଫାଷ୍ଟ କହିବାକୁ ଗଲେ ଏଇଟା ହିଷ୍ଟ୍ରି ପୁରା ରେଭେନ୍ସା। ଆଗକୁ ଯେତେ ଯିଏ A+ double plus create କରନ୍ତୁ କି ଯାହା ହଉ ପଛେ, କିନ୍ତୁ ରେଭେନ୍ସା ମାନେ ନମ୍ବର 1।
ଆମମାନେ ବି ବହୁତ ଖୁସି, ଯେହେତୁ ଆମେ ସାର୍ଟିଫିକେଟ୍ ପାଇଁ ବି ବହୁତ ମାନେ ଆମେ ଥିଲୁ ଡିଲେମାରେ ଥିଲୁ ଯେ ରେଭେନ୍ସା ଆସିଲୁ, ଇଏ କଲୁ, ବାହାରୁ ଅପସନ୍ ଥାଇକି, କିନ୍ତୁ ମାନେ ଏଇଟା once in a lifetime opportunity ଭଳିଆ ଲାଗୁଛି। ଏତେ ଖୁସି ଲାଗୁଛି, ମାନେ ଆଉ କିଛି ଜଷ୍ଟ ସେଲିବ୍ରେସନ୍ ହିଁ ଆମର ଦରକାର।
ଦୀର୍ଘ ବର୍ଷରୁ ଆମେ ଏଇ ତାମାନେ ରେଜଲ୍ଟକୁ ଆମେ ୱେଟ୍ ବି କରିଥିଲୁ, କାହିଁକିନା ଏଇ ହେଲା ଗୋଟେ ଦିନର ୱାର୍କ ନଥିଲା, ବହୁତ ଦୀର୍ଘ ବର୍ଷର। ଆଉ ରେଭେନ୍ସାର ସବୁ ଛାତ୍ରଛାତ୍ରୀ ଆଜିକା ପାଇଁ ବହୁତ ଖୁସି ଅଛନ୍ତି। ରେଭେନ୍ସାର ଗୋଟେ ଆମ ମା ଭଳି, ଗୋଟେ ମା ଆମକୁ ଜନ୍ମ ଦେଇଛି, ଆଉ ଗୋଟେ ମା ଆମକୁ ସମ୍ମାନ ଦେଇଛି।
ଚଳିତ ବର୍ଷ ଯେତେବେଳେ ରାଜ୍ୟର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟର ଏ+ ମାନ୍ୟତା ହଟିଯାଇଥିଲା, ତାକୁ ନେଇ ଶିକ୍ଷାବିତ୍ ଚିନ୍ତା ପ୍ରକଟ କରିଥିଲେ। ହେଲେ ଏବେ ଆସିଛି ଏକ ଭଲ ଖବର। ରେଭେନ୍ସା ୟୁନିଭର୍ସିଟିକୁ ମିଳିଛି ଏ++ ମାନ୍ୟତା। ନ୍ୟାକ୍ ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ଏହି ମାନ୍ୟତା ମିଳିଛି। 20 ନଭେମ୍ବରରୁ 22 ନଭେମ୍ବର ପର୍ଯ୍ୟନ୍ତ 5 ଜଣିଆ ଟିମ୍ ଅନୁଧ୍ୟାନ କରିଥିଲେ। ସେତେବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମ, ଶିକ୍ଷାଦାନର ଶୈଳୀ, ଗବେଷଣା ଓ ଉଦ୍ଭାବନ, ପରିଚାଳନା ଓ ଭିତ୍ତିଭୂମିକୁ ନ୍ୟାକ୍ ଟିମ୍ ପ୍ରଶଂସା କରିଥିଲେ। ଏହି ଅନୁଧ୍ୟାନ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଏ++ ମାନ୍ୟତା ମିଳିଛି। ଓଡ଼ିଶାରେ କୌଣସି ସରକାରୀ ବିଶ୍ୱବିଦ୍ୟାଳୟକୁ ପ୍ରଥମ ଥର ପାଇଁ ଏହି ମାନ୍ୟତା ମିଳିଛି।
ରେଭେନ୍ସା ଏ++ ପାଇଲା ପରେ ରେଭେନ୍ସା ସାରା ଦେଶରେ କେତୋଟି ହାତ ଗଣତି ୟୁନିଭର୍ସିଟି ଯେଉଁମାନେ ଏ++ ପାଉଛନ୍ତି ସେଇ କ୍ଲବରେ ଆସିଗଲା ଏବଂ ତାହାଦ୍ୱାରା ଆମର ଷ୍ଟୁଡେଣ୍ଟମାନେ ସେଇ ସବୁ ବଡ଼ ବଡ଼ ୟୁନିଭର୍ସିଟି ଯେଉଁମାନେ ଏ++ ପାଉଛନ୍ତି ସେମାନଙ୍କର ଆଡ଼ମିସନ୍ ନେଇପାରିବେ। ଆମ ଫ୍ୟାକଲ୍ଟିମାନେ ସେଇ ସବୁ ୟୁନିଭର୍ସିଟିକୁ ଯାଇପାରିବେ, ସେମାନଙ୍କ ଫ୍ୟାକଲ୍ଟିମାନେ ଆମ ୟୁନିଭର୍ସିଟିକୁ ଆସିକି ସେମାନଙ୍କର ରିସର୍ଚ୍ଚ କାମ କରିପାରିବେ।
ବହୁତ ଖୁସି ଲାଗୁଛି। ରେଭେନ୍ସା ଗୋଟେ ହିଷ୍ଟୋରିକାଲ ଇନସିଡେଣ୍ଟ। ଏଇଟା ଦେଖୁଥିବେ ପିଲାମାନେ କେତେ ଖୁସି, ଆମ ଫ୍ୟାକଲ୍ଟି ମାନେ କେତେ ଖୁସି। ଏଇଟା ହେଉଛି ଓଡ଼ିଶାର ପ୍ରଥମ ଇତିହାସ ଗୋଟେ, ଆଉ ରେଭେନ୍ସା ଇତିହାସ ରଚିଛି। ଏବଂ ଯେଉଁମାନେ ସବୁ ପିଲାମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି, ଷ୍ଟାଫ୍ ମାନେ ବହୁତ ସପୋର୍ଟ କରୁଛନ୍ତି ଏବଂ ରେଭେନ୍ସାର ଯେଉଁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଥିଲା, ଯେତିକି ଆମର ଥିଲା ଏକାଡେମିକ୍ ଆକ୍ଟିଭିଟିଜ୍ ଥିଲା, ସେଇଟାକୁ ଆମେ କେବଳ ଥୋଇଛୁ।
ଦେଖିବାକୁ ଗଲେ ଏଇଟା ଓଡ଼ିଶାରେ ପ୍ରଥମ ଘଟଣା ଯେ ରେଭେନ୍ସା ୟୁନିଭର୍ସିଟି ଏ++ ପାଇଛି। ୟା ପୂର୍ବରୁ କାହାକୁ ବି ଏ++ ମିଳିନଥିଲା। ଆଉ ଛାତ୍ରମାନେ ନିଶ୍ଚିତ ରୂପେ ବହୁତ ଉତ୍ସାହିତ। ଆଉ ଏଠାରୁ ସେମାନେ ଅଲଗା ଜାଗା ଯେଉଁଠି ବି ଆଡ଼ମିସନ୍ ନେବେ, ପଢ଼ିବାକୁ ଯିବେ, ସେଠି ଯେତେବେଳେ ଦେଖାଯିବ ଯେ ଏମାନେ ଗୋଟିଏ ଏ++ ୟୁନିଭର୍ସିଟିରୁ ଆସିଛନ୍ତି, ତ ପୁରା ଭାରତବର୍ଷରେ ଗୋଟିଏ ରେଭେନ୍ସାର ଗୋଟିଏ ମାନ ବଢ଼ିଯିବ।
ଏବେ ରେଭେନ୍ସାକୁ ଏ++ ମାନ୍ୟତା ମିଳିବା ପରେ ଏଠାରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ର ଗୁରୁତ୍ୱ ଆହୁରି ବଢ଼ିଯିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.